ମହାମାରୀ କରୋନା ପାଇଁ ବୁଡ଼ିଲାଣି ବହୁ କୂଳ ବେଉସା। ନିଜର କୌଳିକ ବୃତ୍ତି ଛାଡ଼ି ଅନ୍ୟ ପନ୍ଥା ଆପଣେଇବାକୁ ବାଧ୍ୟ ହେଉଛନ୍ତି ଲୋକେ। ସିନେମା, ମେଲୋଡି, ପାଲା, ଦାସକାଠିଆ, ସ୍ପୋର୍ଟ୍ସ ଉପରେ କଟକଣା ଜାରି କରାଯାଇଛି। ଫଳରେ ଏହା ଉପରେ ନିର୍ଭର କରୁଥିବା ବହୁ ଲୋକ ଏବେ ବେରୋଜଗାର ହେଇ ବସି ରହିଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତ ଅଧୀନ ହଳଦିଆ ଗାଁରେ। ଏହି ଗାଁରେ ଜଣେ ଆଗ ଧାଡ଼ିର ପାଲା ଗାୟିକା ଭାବେ ଅନୁରାଧା ବେଶ୍ ଜଣାଶୁଣା। ହେଲେ କରୋନା ଛଡ଼ାଇ ନେଇଛି ସବୁକିଛି। ପାଲା ଗାୟିକା ଅନୁରାଧା ଏବେ ଛତୁ ଚାଷ କରି ନିଜ ଜୀବିକା ନିର୍ବାହ କରିବା ସହ 4ରୁ 5 ଜଣଙ୍କୁ ମଧ୍ୟ ରୋଜଗାର ଯୋଗାଇ ପାରିଛନ୍ତି। ଏବେ ଦୈନିକ 8ରୁ 10 କେଜି ଛତୁ ଅମଳ ହେଉଥିବା ବେଳେ ଆଗକୁ ଅଧିକ ଅମଳ କରିବାର ଲକ୍ଷ୍ୟ ରଖିଥିବା ଅନୁରାଧା କହିଛନ୍ତି। ଅନୁରାଧା ଛତୁ ଚାଷ ସହ କୁକୁଡ଼ା ଚାଷ ମଧ୍ୟ କରୁଛନ୍ତି। ତେବେ ସରକାରୀ ସହାୟତା ଯୋଗାଇ ଦେଲେ ଆଗକୁ ଏହି ଚାଷକୁ ବଢ଼ାଇବା ସହ ବହୁ ବେକାରୀଙ୍କୁ ନିଯୁକ୍ତି ଦେବାରେ ସେ ଲକ୍ଷ୍ୟ ରଖିଛନ୍ତି। ସେପଟେ ସହକାରୀ ଉଦ୍ୟାନ ଅଧିକାରୀ ଅନୁରାଧାଙ୍କୁ ଭେଟି ପରାମର୍ଶ ଦେବା ସହ କିପରି ଭାବେ ସରକାରୀ ପ୍ରୋତ୍ସାହନ ପାଇପାରିବେ, ସେ ନେଇ ତାଙ୍କ ସହ ଆଲୋଚନା କରିଛନ୍ତି।
ପାଲା ଗାୟିକା, ଆଜି ମୁଁ ପାଲା ଗାଉନି, 20 ବର୍ଷ ପୂର୍ବରୁ ମୁଁ ପାଲା ଗାଇଲିଣି। 1998 ମସିହାରେ ମୁଁ ପାଲା ଗାଇବା ଆରମ୍ଭ କଲି। ସେତେବେଳେ ମୁଁ ଗ୍ରାଜୁଏସନ୍ କରୁଥିଲି। ପରିବାରର ବୋଝ ମୋ ଉପରେ ଏତେ ଜୋର ଥିଲା। ମୋର ସାନ ସାନ ଭାଇ ଭଉଣୀ ତିନି ଜଣ, ବାପା ମା, ମୁଁ, ମୋ ଜେଜେବାପା, ଜେଜେମା। ତେଣୁ ଏତେ ବଡ଼ ପରିବାରର ଆମର ଭରଣ ପୋଷଣ ପାଇଁ ବାପା ମାତ୍ର ଏକମାତ୍ର ସକ୍ଷମ। ତେଣୁ ସମସ୍ତଙ୍କ ପାଇଁ ଉପଯୁକ୍ତ ଭାବରେ ଭରଣ ପୋଷଣ ଦାୟିତ୍ୱ ବାପା ବହନ କରିପାରିଲେନି। ତେଣୁ ବାପା ମୋର ପାଲା ଗାୟକ, ତାଙ୍କଠାରୁ ମୁଁ ପାଲା କଳା ଶିକ୍ଷା କଲି। ସେଇ ପାଲାକୁ ଜୀବିକା କରି ଆଜି ପର୍ଯ୍ୟନ୍ତ ଆମେ ଜୀବନ ନିର୍ବାହ କରୁଥିଲୁ। କିନ୍ତୁ ଏ ଯେଉଁ ଲକଡାଉନ୍ ଆସିଲା, ଏ ଯେଉଁ କୋଭିଡ଼-19 ବା କରୋନା ରୋଗର ଭୟରେ ସବୁଆଡ଼େ ତ ଲକଡାଉନ୍ ଆଉ ସଟଡାଉନ୍ ରହିଲା। ଏକ ପ୍ରକାର ପାଲା କଳା ସଂସ୍କୃତି ଓଡ଼ିଶାର ମାନ୍ୟତା ରକ୍ଷା କରୁଥିଲା, ଆଜି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଗଲା। ତେଣୁ ଅନେକ କଳାକାର ଅଛନ୍ତି ଯେଉଁମାନେ ମୁଠାଏ ଖାଇବା ପାଇଁ ମଧ୍ୟ ଆଜି ପାଉନାହାନ୍ତି। ତେଣୁ ଏଭଳି ପରିସ୍ଥିତିର ଆମେ ତ ବାହାରକୁ କୁଆଡ଼େ ଯାଇପାରୁନୁ, ପାଲା ସଂସ୍ଥା ବନ୍ଦ ହେଇଗଲା। ତେଣୁ ଜୀବିକା ନିର୍ବାହ କରିବା ପାଇଁ କିଛି ଗୋଟେ ପନ୍ଥା ଅବଲମ୍ବନ କରିବା ପାଇଁ ମୁଁ ବହୁତ ଚିନ୍ତା କଲା ପରେ ୟୁଟ୍ୟୁବ୍ର ଏ ଛତୁ ଚାଷ କଥା ଜାଣିଲି। ତେଣୁ ଭାବିଲି ମୁଁ ନିଜେ ମଧ୍ୟ ଛତୁ ଚାଷ କରିପାରିବି। ତେଣୁ ମୁଁ ଛତୁ ଚାଷ କରିବା ସଙ୍ଗେ ସଙ୍ଗେ ମୋ ସହିତ ଆହୁରି 5-7 ଜଣ ଲୋକଙ୍କୁ ନେଇ ମଧ୍ୟ ମୁଁ ଛତୁ ଚାଷ ଆରମ୍ଭ କଲି।
ଆମେ ଗଲା ସପ୍ତାହ ଯାଇଥିଲୁ ଆମର ଅନୁରାଧା ନାଥଙ୍କ ମସରୁମ୍ ୟୁନିଟ୍କୁ। ସେଇଠି ଆମେ ଦେଖିଲୁ କି ସେ ବହୁତ ଭଲ ଭାବରେ ପାଖାପାଖି 50ରୁ 60ଟା ବେଡ଼୍ ପକାଇଛନ୍ତି ମସରୁମ୍ର। ସେଇଠି ଆମେ ଯାଇକି ତାଙ୍କୁ ଗାଇଡ଼ କଲୁ କି ସେ ଆଉ କେମିତି ଆଉ ଭଲରେ ସେଠି ମସରୁମ୍ ପ୍ରଡକ୍ସନ୍ କରିପାରିବେ। ଆଉ ତାଙ୍କୁ ଆମେ କହିଲୁ କି ସେ ଯେଉଁ ୟୁନିଟ୍ଟା କରିଛନ୍ତି, ତା ପାଖରେ ଗୋଟେ ସେଡ୍ ନେଟ୍ ଷ୍ଟ୍ରକ୍ଚର୍ କରିବାର ତାଙ୍କର ଇଚ୍ଛା ଅଛି ଜଣେଇଲେ। ଆମେ ତାଙ୍କୁ କହିଲୁ କି ସେ ବାବଦରେ ଆମର କ'ଣ ସବସିଡ଼ି ସ୍କିମ୍ ଅଛି ବୁଝେଇଲୁ। ଆଉ ତାଙ୍କୁ ଆମେ କହିଛୁ ଏଇ ବର୍ଷ ସେ ସେଇଠି ସେଡ୍ ନେଟ୍ ହାଉସ୍ ଗୋଟେ କରିବେ, ଯେଉଁଥିରେ କି ଛତୁ ପ୍ରଡକ୍ସନ୍ କରିବେ। ଯେଉଁ ମାନେ ସେଡ୍ ନେଟ୍ ଭିତରେ କଲେ ତାଙ୍କର ଟିକେ ପ୍ରଡକ୍ସନ୍ ଆଉ ଟିକେ ବେଟର୍ ହେଇପାରିବ।
ଭଦ୍ରକ ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।